ଆପଣମାନେ ସମସ୍ତେ ଜାଣିଛନ୍ତି ରଙ୍ଗର ପର୍ବ ହୋଲି ଆଗକୁ ଆସୁଅଛି। ଆଉ ଏଇ ରଙ୍ଗର ପର୍ବ ହୋଲିରେ ଆପଣମାନେ ମଧ୍ୟ ସମସ୍ତେ ହୋଲି ଖେଳିଥାନ୍ତି। ଆଉ ଏହି ଦିନ ଯଦି ଆପଣ ଏମିତି କିଛି କାମ କରିନେଉଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ବଦଳିଲା ବୋଲି ଜାଣନ୍ତୁ। କାହିଁକିନା ହୋଲିକା ଦହନରେ ଯେଉଁ ଅଗ୍ନି ଜଳାଯାଇଥାଏ, ସେଇ ଅଗ୍ନିରେ କିଛି କାମ ଆପଣଙ୍କୁ ତାହାକୁ ନେଇ କିଛି କର୍ମ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଜୀବନରେ ରଙ୍ଗ ମଧ୍ୟ ଖେଳି ଉଠିବ, ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି ଘଟିବ। ପ୍ରଥମତଃ ଆସୁଛି, ଯେଉଁଦିନ ହୋଲିକା ଦହନ ମାନେ ଯେଉଁଦିନ ଅଗ୍ନି ଜଳାଯାଇଥାଏ, ସେଇଦିନ ଅଗ୍ନି ଜାଳିବା ସମୟରେ ଆପଣଙ୍କ ସନ୍ଧ୍ୟା, ସେଇଦିନ ସନ୍ଧ୍ୟାରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଦୁଇଟି ଦୀପ ମଧ୍ୟ ଲଗାନ୍ତୁ। ଦେଖିବେ ଆପଣଙ୍କର ମଧ୍ୟ ବହୁତ କିଛି ସୁଖ ହେବ। ତା ସହିତ ଯେଉଁ ହୋଲିକା ଦହନରେ ହୋଲି ଯେଉଁ ଅଗ୍ନି ସେଠି ଜଳା ହେବ, ସେଇ ଅଗ୍ନି ଜାଳିବାରେ ଆପଣ ମଧ୍ୟ ସେଥିରେ ଯୋଗଦାନ ଦିଅନ୍ତୁ, ଯାହାଫଳରେ ସେ ଅଗ୍ନି ଜଳୁଥିବା ସମୟରେ ଆପଣଙ୍କ ଶରୀରରେ ଯେତେଗୁଡ଼ା ବି ନକାରାତ୍ମକ ଶକ୍ତି ଥିବ, ନକାରାତ୍ମକ ଉର୍ଜା ଥିବ, ସେ ସବୁ ମଧ୍ୟ ସେଇଠି ନଷ୍ଟ ହୋଇଯାଇଥାଏ। ଖାଲି ସେତିକି ନୁହେଁ, ହୋଲିକା ଦହନ ଜଳି ସାରିବା ପରେ ତାହାର ଯେଉଁ ଭସ୍ମକୁ ବିଭୂତି ହିସାବରେ ଯଦି ଆପଣଙ୍କ ମଧ୍ୟ ମଥାରେ ତିଳକରେ ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଉନ୍ନତି ହୋଇଥାଏ। ତା ସହିତ ସେଇ ପାଉଁଶରୁ କିଛି ଆଣି ଆପଣଙ୍କ ଘରର ଚାରିପାର୍ଶ୍ୱରେ ବୁଣି ଦିଅନ୍ତୁ। ଦେଖିବେ ଆପଣଙ୍କ ଘର ଭିତରକୁ କୌଣସି ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ, ଯାହାଫଳରେ ଆପଣଙ୍କର ବହୁତ କିଛି ଉନ୍ନତି ଘଟିବ। ଆଉ ତା ସହିତ ଏହି ହୋଲି ପର୍ବରେ ମଧ୍ୟ କିଛି ଲୋକ ହୋଲି ଖେଳିବାକୁ ପସନ୍ଦ କରନ୍ତି ନାହିଁ, କଲର୍ ଖେଳିବାକୁ ପସନ୍ଦ କରନ୍ତିନି। କିନ୍ତୁ ସାଧାରଣତଃ ଏହି ହୋଲି ପର୍ବରେ ସମସ୍ତେ ଟିକିଏ ନା ଟିକିଏ ଖେଳିବା ଦରକାର। ପାଣି ରଙ୍ଗ ନହେଲେ ବି ଶୁଖୁଲା ରଙ୍ଗ, ଯେଉଁଟାକି ଓଡ଼ିଆରେ ଅଭିର ବୋଲି ମଧ୍ୟ କୁହାଯାଇଥାଏ, ଅଭିର ଟିକିଏ ଯଦି ଆପଣ ଖାଲି ଗାଲରେ ବି ଲଗାଇବା ନିହାତି ଦରକାର, ଯାହାଫଳରେ ଆପଣଙ୍କର ମଧ୍ୟ ବହୁତ କିଛି ଉନ୍ନତି ହୋଇଥାଏ। ଏହି ପର୍ବଟି ସେଥିପାଇଁ ମନାଯାଉଛି, ଯେଉଁଥିପାଇଁ କି ଆପଣଙ୍କୁ ଟିକିଏ ନା ଟିକିଏ ହୋଲି ଖେଳିବା ନିହାତି ଦରକାର। ଆଉ ତାହା ସହିତ ଏହି ହୋଲି ଦିନ ଯଦି ଆପଣଙ୍କ ଘରକୁ କେହି ବନ୍ଧୁବାନ୍ଧବ ଆସୁଛନ୍ତି, ତାହେଲେ ତାଙ୍କୁ ପାନମହୁରି ନହେଲେ ଟିକିଏ ମିଶ୍ରି ଖାଇବାକୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଆଉ ଏଇସବୁ ହୋଲି ଦିନ କରିବା ଦ୍ୱାରା ଆପଣଙ୍କର ଉନ୍ନତି ମଧ୍ୟ ହୋଇଥାଏ। ତ ନିଶ୍ଚିତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ହୋଲି ଦିନରେ ଏହିସବୁ କାମ, ହୋଲିକା ଦହନରେ ନିହାତି ଭାବରେ ଏହିସବୁ କାମ କରନ୍ତୁ, ଦେଖିବେ ଆପଣଙ୍କର ବହୁତ କିଛି ମଙ୍ଗଳ ସାଧନ ହେବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।